ପିସିବିରେ ବ୍ୟକ୍ତିଗତ ଋଣ ପାଇଁ ମ୍ୟାନେଜରଙ୍କୁ ଦରକାର ଖାସି ମାଂସ। ମ୍ୟାନେଜରଙ୍କ ପାଟିରେ ଲାଗିଛି ପୁରା ତଟକା ଖାସିର ସ୍ୱାଦ। ଖାସି ନ ମିଳିଲେ ମ୍ୟାନେଜରଙ୍କ ଗୁଣ୍ଡା ଘରେ ପଶିଯିବେ। ଯାହା ବିଞ୍ଝାରପୁରରେ ହେଉଥିଲା, ଆଳିରେ ଧରା ପଡ଼ିଗଲା। ଧୀରେ ଧୀରେ ଖୋଲୁଛି ବାବୁଙ୍କ କାରନାମାର ଗୁମର। ବିଞ୍ଝାରପୁରରୁ ଅଣ୍ଟିଲାନି, ଶେଷରେ ଆଳିରେ ବି କଳାକନା ବୁଲାଇଲେ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଯାଜପୁର ଜିଲ୍ଲା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବିଞ୍ଝାରପୁର ଶାଖାର ପୂର୍ବତନ ଶାଖା ପରିଚାଳକ ନିହାରକାନ୍ତ ସ୍ୱାଇଁ, ଯିଏକି ବର୍ତ୍ତମାନର ଆଳି ଶାଖା ପରିଚାଳକ। ତେବେ ବାବୁ ଜଣକ ବିଞ୍ଝାରପୁରରେ ଥିବା ବେଳେ ବ୍ୟାଙ୍କଟିକୁ ନିଜର ପୈତୃକ ଜାଗା ଓ ବ୍ୟାଙ୍କକୁ ନିଜର ପୈତୃକ ସମ୍ପତ୍ତି ଭାବି କାଗଜପତ୍ର ନଥିବା ବ୍ୟକ୍ତିଙ୍କୁ ମଧ୍ୟ ବାଣ୍ଟିଛନ୍ତି ଲକ୍ଷାଧିକ ଟଙ୍କାର ବ୍ୟକ୍ତିଗତ ଲୋନ୍। ଏମିତିକି ନିହାର ବାବୁ କୁଆଡ଼େ ଲୋକଙ୍କ ଲୋନ୍ ପାଇଁ ଭିତିରିଆ 10,000 ଟଙ୍କା ଆଉ ଗୋଟିଏ ଖାସି ପାଇଁ ଦାବି କରନ୍ତି। ଖାସି ମିଳିଲେ ବାବୁ ଖୁସ୍, ଆଉ ଲୋନ୍ ମିଳିଲେ ଲୋକ ବି ଖୁସ୍। ଆଉ ଏସବୁ କାର୍ଯ୍ୟ ପାଇଁ ନିହାର ବାବୁ କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି। ଏହି ନଜର ପକାନ୍ତୁ ଜଣେ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଉପରେ। ଜଣେ ଲୋନ୍ ଧାରୀଙ୍କ ପାଇଁ ଲୋନ୍ କରେଇଦେବା ନେଇ କଣ ଦାବି କରନ୍ତି ନିହାରକାନ୍ତ ସ୍ୱାଇଁ।
ଏଟା ହେଉଛି ବୟନ ଜ୍ୟୋତି। ବୟନ ଜ୍ୟୋତି ନବୀନ ପଟ୍ଟନାୟକ ସମୟରେ ଆମକୁ ଦିଆହେଇଥିଲା। ତାପରେ ମୋଦି ସରକାର ଆସିଲା ପରେ ଆଉ ଜଗବନ୍ଧୁ ପରମାଣିକ ଆଉ ନିହାର ସ୍ୱାଇଁ।
ନିହାର ସ୍ୱାଇଁ କିଏ?
ନିହାର ସ୍ୱାଇଁ ହେଉଛି ମ୍ୟାନେଜର ଥିଲେ ସମବାୟ ନା ଏ ଯେଉଁ କୃଷି ହଁ, ସେ ମ୍ୟାନେଜର ଥିଲେ।
କଟକ କେନ୍ଦ୍ର କମ।
ସେ ମୋତେ ମାଗିଥିଲେ ଟଙ୍କା 10,000, ଗୋଟେ ଖାସି। କା ମାଧ୍ୟମରେ ନା ଗେଡ଼ ମାଧ୍ୟମରେ ମାଗିଥିଲେ।
ଗେଡ଼ କି?
ଗେଡ଼ ଏଇଠି ହେଉଛି ପୁରସ୍ତମ ସ୍ୱାଇଁ ପୁଅ ଗେଡ଼। ଗେଡ଼ ମାଧ୍ୟମ, ପ୍ରଭାତ ସ୍ୱାଇଁ, ତା ଭଲ ନାଁଟା ହେଉଛି ପ୍ରଭାତ ସ୍ୱାଇଁ। ଆଉ ସିଏ ମାଗିଥିଲେ 10,000 ଆଉ ଖାସିଟା ହେଉଛି ଦିଆହେବ।
ଦେଲେ କ'ଣ ହବ?
ଦେଲେ ମୋତେ ସିଏ ଲୋନ୍ଟା ଦେବେ।
କିଏ, ନିହାର ସ୍ୱାଇଁ?
ନିହାର ସ୍ୱାଇଁ ଦେବେ। ତାପରେ ମୁଁ ଯେତେବେଳେ ମୁଁ କହିଲି, କାହିଁକି, ଏଟା ତ ମୋର ଗଭର୍ଣ୍ଣମେଣ୍ଟରୁ ସିଆଡ଼ୁ ଆସିଛି, କଟକରୁ ଆସିଛି, ମୁଁ ବୁଣା କାରିଗର ହିସାବରେ ଆସିଛି, ଆମର ତନ୍ତ ପଡ଼ିବ କି ଭଲ ମନ୍ଦ, ଆମେ ଲୁଗା ବୁଣିବୁ, ଆଉ ତମକୁ କାହିଁ ଟଙ୍କା ଦେବୁ? ସେଠୁ ସେ ତା ପାଖକୁ ଉତ୍ତର କରିଛନ୍ତି, ତମର ହେଇପାରିବନି। ଆଚ୍ଛା, ମୁଁ ଯେତେବେଳେ କହିଛି କାହିଁକି ନ ହେଇପାରିବ, ଏମିତି ତେରିମେରି ଲାଗିଲା ଭିତରେ ସେ ତିନି ଜଣ ପିଲାଙ୍କୁ ପଠେଇଛନ୍ତି, କୁଳମଣି ସ୍ୱାଇଁ ଆଉ ଟୁକୁନା ଧଳ ଆଉ ହେଉଛି ଗେଡ଼ ପ୍ରଭାତ ସ୍ୱାଇଁ। ଏ ତିନି ଜଣ ଆସିକି ମୋ ଘରେ ମୁଁ ନଥିଲା ବେଳେ ମୋ ସ୍ତ୍ରୀକି ଏମାନେ ଗାଳିଗୁଲଜ କରିକି ଆଉ ଖରାପ ଭାଷାରେ ଗାଳିଗୁଲଜ କରି ଯାଇଛନ୍ତି। ମୁଁ ପଚାରିବାରୁ
ମାନେ କାହା ଇଙ୍ଗିତରେ ଜିନିଷ ହେଇଛି ସବୁ?
ନିହାର ସ୍ୱାଇଁ ପଠେଇଛି। ଏମାନଙ୍କୁ ଗୁଣ୍ଡା କରିକି ପଠେଇଛି, ଯା ତାକୁ ମାରିବ।
ଥାନାରେ ଏଫଆଇଆର ଦେଇଛନ୍ତି?
ମୁଁ ଆଜ୍ଞା ବିଞ୍ଝାରପୁର ଥାନାରେ ଏଫଆଇଆର କରିଛି।
ଶୁଣିଲେ ତ, ବ୍ୟକ୍ତି ଜଣକ ହେଉଛନ୍ତି ଗୁହଳି କୃଷି ସମବାୟ ସମିତିର ଜଣେ ଚାଷୀ। ଏହି ଚାଷୀ ସମବାୟ ସମିତିରୁ ଲୋନ୍ କରିଛନ୍ତି, କିନ୍ତୁ ସମ୍ପାଦକଙ୍କ ବିନା କ୍ଲିୟରାନ୍ସରେ କିପରି ପରିଚାଳକ ଲୋନ୍ ଦେଲେ, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ଏ ବାବୁଙ୍କର ଆହୁରି ମଧ୍ୟ ରହିଛି କଳା କାରନାମା, ଯାହା ଆମେ ପର୍ଯ୍ୟାୟକ୍ରମେ ସାମ୍ନାକୁ ଆଣିବୁ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।